ODF++ ବା ସମ୍ପୂର୍ଣ୍ଣ ବାହ୍ୟ ମଳତ୍ୟାଗ ମୁକ୍ତ ସହର ଭାବେ ଆତ୍ମଘୋଷଣା କରିଛି ବିଏମ୍ସି। ପୂର୍ବରୁ ବାହ୍ୟ ମଳତ୍ୟାଗ ସହର ଭାବେ ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ODF++ ସହର ଭାବେ ଘୋଷଣା କରିଛି। ସହରରେ ବର୍ତ୍ତମାନ 195ଟି ପବ୍ଲିକ୍ ଟଏଲେଟ୍ ଥିବାବେଳେ ସେଥିମଧ୍ୟରୁ 144ଟିକୁ ISO ମାନର, ଅନ୍ୟ ଶୌଚାଳୟଗୁଡ଼ିକୁ ଉନ୍ନତ ମାନର କରିବାକୁ ଯୋଜନା ଚାଲିଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପାଖକୁ ଏକ ରିପୋର୍ଟ ପଠାଯିବ ବୋଲି ବିଏମ୍ସି କହିଛି। ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନ 2020। ସାରା ଦେଶରେ 81ଟି ସହରର ସାମିଲ ହୋଇଥିବା ବେଳେ ରେସ୍ରେ ରହିଛି ଭୁବନେଶ୍ୱର। ଜାନୁଆରୀ 4ରୁ 31 ତାରିଖ ଯାଏ ଚାଲିବ ଏହି ଅଭିଯାନ।
ଆମର ଗୋଟେ ଟିମ୍ ସର୍ଭେ କରିଛନ୍ତି। ଫର୍ଷ୍ଟ ଫେଜ୍ରେ 20ଟା ଆଇଡେଣ୍ଟିଫାଇ କରିଛନ୍ତି, ଯେଉଁଟା ବହୁତ କ୍ରାଉଡେଡ଼ ପ୍ଲେସେସ୍ ଅଛି, like Unit 1, Unit 2, market ହାଟ୍ସ, ଏ ବଢ଼ିଆ ଜାଗାରେ ଆମେ ଦେଖିଛୁ। ଆପଣ ବି ଦେଖିପାରିବେ କି there is identified place where people go and openly urinate. ତ ସେ ଜାଗାକୁ ଆମେ କେମିତି ବ୍ୟୁଟିଫାଇ କରିବୁ, ଗୋଟେ ଛୋଟିଆ ୟୁରିନାଲ ପଏଣ୍ଟ କରିବୁ, କିଛି ଗଛ ଲଗାଇବୁ ଆଣ୍ଡ ତାର ୱାଲ୍ ଫଲ୍କୁ କ୍ଲିୟର କରି କରି जो ଆମେ wall painting throughout the city କରିଛୁ, ସେ ଏରିଆକୁ ବି ଗୋଟେ ପବ୍ଲିକ୍ ସ୍ପେସ୍ ବଢ଼ିଆ କରିବୁ।